ଦ୍ୱିତୀୟ ବାଲିଅନ୍ତା ମହୋତ୍ସବ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ବଜାର ଲକ୍ଷ୍ମୀ ପୂଜା ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଅଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବା ସହ ଦିଶା ଅନୁଷ୍ଠାନର କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗକୁ ଏହି ଅଞ୍ଚଳରେ ବିକାଶ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବିଧାୟକ ଡକ୍ଟର ଅରବିନ୍ଦ ଦାଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଞ୍ଚଳର ସମ୍ମାନକୁ ଆୟୋଜକ ଅନୁଷ୍ଠାନ ଆଗେଇ ନେବା କହିଥିଲେ। ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ କଲ୍ୟାଣ ଉପଦେଷ୍ଟା ସୁଲୋଚନା ଦେव, ଆତ୍ମଜାର ସମ୍ପାଦିକା ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା ଓ ଦିଶାର ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜୟଦେବ ମାଟିର ସୁଯୋଗ୍ୟ ସନ୍ତାନ ତଥା ଗୀତ ଗୋବିନ୍ଦ ପୃଷ୍ଠା ମହାକବି ଶ୍ରୀ ଜୟଦେବଙ୍କ ପ୍ରଚାର ଓ ପ୍ରସାର ଓ ଅଞ୍ଚଳର ବିଭିନ୍ନ ଐତିହାସିକ ଇତିହାସକୁ ରୋମନ୍ଥନ କରିବା ଅଗ୍ରଗାମୀ ସାଜିଥିବା ଐତିହାସିକ ତଥା ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କୁ ମଉଡ଼ମଣି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ପଞ୍ଚମ ଓଡ଼ିଶାର ବରଗଡ଼ ଜିଲ୍ଲା ସାମ୍ବାଦିକ ଆଶୁତୋଷ ରଥଙ୍କୁ ଜୟଦେବ ଗୌରବ ସମ୍ମାନ ଏବଂ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ଜୟଦେବ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସାମ୍ବାଦିକ ପ୍ରଶାନ୍ତ କୁମାର କର ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଉକ୍ତ ମଞ୍ଚରେ ଖୋର୍ଦ୍ଧା ଅଞ୍ଚଳର ପାଇକ ନୃତ୍ୟ ଓ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ବାଲିଅନ୍ତାରୁ ବିଜୟ ଭୋଇଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।